ବୈପାରିଗୁଡ଼ା ବ୍ଲକର ମୁଣ୍ଡାଗୁଡ଼ା ସ୍ଥିତ ବୃଦ୍ଧାଶ୍ରମଠାରେ ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ଅନୁଷ୍ଠାନର ସନ୍ତୋଷ ସାହୁ, ବରିଷ୍ଠ ନାଗରିକ ସୂର୍ଯ୍ୟନାରାୟଣ ବିଷୋୟୀ, ଜିଲ୍ଲା କାର୍ଯ୍ୟାଳୟର ଆହାନ ବେଦ ପ୍ରମୁଖ ଉପସ୍ଥିତ ରହିଥିଲେ। ଅତିଥି ଭାବେ ପ୍ରଥମେ ଗଣେଶ ପ୍ରଭୁଙ୍କୁ ନିକଟରେ ପୂଜାର୍ଚ୍ଚନା କରି ନଡ଼ିଆ ମାରି ଶୁଭାରମ୍ଭ କରିଥିଲେ। ବୃଦ୍ଧାଶ୍ରମର ସମସ୍ତ ବୃଦ୍ଧ ବୃଦ୍ଧଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ବୃଦ୍ଧ ବୃଦ୍ଧାମାନଙ୍କ ମନପସନ୍ଦ ପାଇଁ ବ୍ଲକ ପ୍ରଶାସନ ତରଫରୁ ସେଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ସେହିପରି ଭାବେ ବୃଦ୍ଧାଶ୍ରମରେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।